ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରେଭିନ୍ୟୁ ଇନ୍ସପେକ୍ଟରର ରିଟେନ୍ ଟେଷ୍ଟ, ଯାହାକି 29 ଅଗଷ୍ଟ 2021ରେ ଅନୁଷ୍ଠିତ ହୋଇଥିଲା, ତାର ରେଜଲ୍ଟ କେବେ ଆସିବ, ରେଜଲ୍ଟ ଆସିବା ସହିତ କେତେ ଜଣ ପିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେବେ ଏବଂ ଏ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ତାହା କେତେ ତାରିଖରେ ବା କେଉଁ ମାସରେ ଅନୁଷ୍ଠିତ ହେବ, OSSSC conduct କରିବ ତାକୁ। ତା ସହିତ ଫାଇନାଲି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସରିଲା ପରେ ଆପଣଙ୍କର ଫାଇନାଲ ରେଜଲ୍ଟ କେବେ ରିଲିଜ୍ କରାଯିବ OSSSC ଦ୍ୱାରା, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ, ତା ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ, ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ OSSSର ଅଫିସିଆଲ ୱେବସାଇଟ୍ ଅଛି ଏବଂ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଓପନ୍ କରୁଛି OSSSର। OSSC ପ୍ରାୟତଃ ସବୁବେଳେ ଚେଷ୍ଟା କରିଥାଏ ଯେ ତା'ର ଟେଣ୍ଟାଟିଭ୍ ବା ସମ୍ଭାବିତ କ୍ୟାଲେଣ୍ଡର ସେ ରିକ୍ରୁଟମେଣ୍ଟର କରିଥାଏ, ସେଇ ଅନୁସାରେ ତା'ର ପ୍ରତ୍ୟେକ ଏକ୍ଜାମ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ। ଦରକାର ପଡ଼ିଲେ ସେ ମଧ୍ୟ ସେମିତି କମ୍ପ୍ଲିଟ୍ କରିଦେଇଥାଏ। କୌଣସି ଏମିତି କିଛି କେସେସ୍ ରହିଛି ଯେଉଁଠାରେ ସେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କରିଥାଏ। ଠିକ୍ ଅଛି। ତ ଏବେ ଆପଣ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ସେ ଯେମିତିକି ମେନସନ୍ କରିଥିଲେ ତାଙ୍କର ଟେଣ୍ଟାଟିଭ୍ କ୍ୟାଲେଣ୍ଡରରେ 29 ଅଗଷ୍ଟ 2021ରେ କରିବା ପାଇଁ ଏବଂ ସେଇ ଅନୁସାରେ ସେ ମଧ୍ୟ 29 ଅଗଷ୍ଟ 2021ରେ RI exam complete କରିଦେଲେ। ଏବେ ଆସୁଛି ଆପଣଙ୍କର କଥା କ'ଣ ନା, ରିଟେନ୍ ଟେଷ୍ଟ ଯେଉଁ କରାଗଲା, ତା'ର ସିଲେକ୍ସନ୍ ଲିଷ୍ଟ ସେ କେବେ ବାହାର କରିବେ, ପବ୍ଲିକେସନ୍ କେବେ କରିବେ? ତ ଆପଣମାନେ ଦେଖିପାରୁଥିବେ, ଅକ୍ଟୋବର 2021ରେ ସେମାନେ କ'ଣ କରିବେ, ଯେଉଁ ରିଟେନ୍ ଟେଷ୍ଟ ହେଇଥିଲା 29 ଅଗଷ୍ଟ 2021ରେ, ତା'ର ସିଲେକ୍ସନ୍ ଲିଷ୍ଟ ବାହାର କରିବେ। ମୁଁ ଆପଣଙ୍କୁ ଗୋଟେ ପ୍ରଥମରୁ ଲାଇନ୍ କହିଥିଲି ଯେ ଆପଣଙ୍କର କେତେ ଜଣ ପିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ସର୍ଟ ଲିଷ୍ଟ ହେବେ ବା ସିଲେକ୍ଟ ହେବେ। ତ ଆପଣମାନେ ଯଦି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ର ଅଫିସିଆଲ ନୋଟିଫିକେସନ୍ ଦେଖିବେ, ତ ସେଥିରେ ଲେଖା ହେଇଛି at the rate three times of the vacancies। ମାନେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ବାହାରିଥିଲା? 586 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା। ଠିକ୍ ଅଛି। ସେ 586 ଇଣ୍ଟୁ 3, ଠିକ୍ ଅଛି, ଏଇ ଅନୁସାରେ ସେମାନେ ସିଲେକ୍ସନ୍ କରିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ପିଲାମାନଙ୍କୁ। ଅର୍ଥାତ୍ ନୋଟିଫିକେସନ୍ ଅନୁସାରେ କୁହାଯାଇଛି, at the rate three times of the vacancy ପିଲା ସିଲେକ୍ସନ୍ ହେବେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ତେବେ ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ରହିଛି? 586 into 3, 1758, ମାନେ ମାତ୍ର 1758 ପିଲା ସିଲେକ୍ସନ୍ ହେବେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ତେବେ ତାଙ୍କର ଯେଉଁ ରେଜଲ୍ଟ ବାହାରିବ ବା ଯେଉଁ ସର୍ଟ ଲିଷ୍ଟ କରିକି ପିଲାମାନଙ୍କ ଲିଷ୍ଟ ବାହାର କରିବେ, ସେମାନେ ଅକ୍ଟୋବର 21ରେ, ମାନେ ଅକ୍ଟୋବର ମାସରେ ହିଁ ସେମାନେ ରିଲିଜ୍ କରିଦେବେ। କେତେ ଜଣ ପିଲାଙ୍କ ଲିଷ୍ଟ ବାହାର କରିବେ? 1758 ପିଲାଙ୍କର ଲିଷ୍ଟ ବାହାର କରିବେ। ଠିକ୍ ଅଛି। ବାକି ଏମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେବେ ହେବ? ନଭେମ୍ବର 2021ରେ। ନଭେମ୍ବର ମାସରେ ହିଁ computer practical skill test conduct କରାଯିବ। ନଭେମ୍ବର 2021ରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସରିବା ପରେ ଡିସେମ୍ବର 2021ରେ ସେମାନେ ଫାଇନାଲ୍ ରେଜଲ୍ଟ ରିଲିଜ୍ କରିଦେବେ। ତାପରେ ସେଇ ଡିସେମ୍ବର 2021 ମଧ୍ୟରେ ସେମାନେ ଦରକାର ପଡ଼ିଲେ ପୋଷ୍ଟିଂ ମଧ୍ୟ କରାଇଦେବେ। ସବୁ ପ୍ରୋସେସିଂ କରିକି, ଯେମିତି ଡକୁମେଣ୍ଟ ଭେରିଫିକେସନ୍ କରିକି ପୋଷ୍ଟିଂ ମଧ୍ୟ କରାଇ ଦେଇପାରନ୍ତି। ଦରକାର ପଡ଼ିଲେ OSSSC ତରଫରୁ ତା ପୂର୍ବରୁ ମଧ୍ୟ କରିଦେଇପାରନ୍ତି ସମସ୍ତ ପ୍ରକାର ପ୍ରୋସେସ୍କୁ କମ୍ପ୍ଲିଟ୍। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ 230ରୁ ଉପରକୁ ସ୍କୋର୍ କରୁଛନ୍ତି, ସେମାନେ ତାଙ୍କର ଆଶା ହରାନ୍ତୁ ନାହିଁ। ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ନିଜକୁ ପ୍ରିପେୟାର କରୁଥାନ୍ତୁ। କାରଣ ଯଦି ବି ଆପଣଙ୍କର ସିଲେକ୍ସନ୍ ହେଇଗଲା, ଆପଣମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ନିଜକୁ ପ୍ରିପେୟାର କରିନଥିବେ, ତ ଆପଣଙ୍କ ପାଇଁ ବହୁତ ବଡ଼ ମାନେ ଖରାପ ସିଚୁଏସନ୍ ହେଇପାରେ। ତ ମାନେ ଗୋଟେ ଆଶା ରଖିକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଅନ୍ୟ କୌଣସି ଏକ୍ଜାମ୍ ବି କାମରେ ଲାଗିଯିବ। ଠିକ୍ ଅଛି। ନିଜକୁ ପ୍ରିପେୟାର କରୁଥାନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ, ତା ସହିତ ଅପଡ଼େଟ୍ ପାଇବା ପାଇଁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.